ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ଦିନେ ଆମେ ସମସ୍ତେ ସାରା ମାନବ ଜାତି ସ୍ୱର୍ଗରେ ଆମେ ପହଞ୍ଚିବୁ। ଆସନ୍ତୁ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଦୁଷ୍କର୍ମୀ କୃଷକମାନଙ୍କ ଦୃଷ୍ଟାନ୍ତ ଦେଇଅଛନ୍ତି। ମାଥିଉ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 33ରୁ ଆମେ ଶୁଣିବା। ଅନ୍ୟ ଏକ ଦୃଷ୍ଟାନ୍ତ ଶୁଣ। ଜଣେ ଜମି ମାଲିକ ଗୋଟିଏ କ୍ଷେତରେ ଦ୍ରାକ୍ଷା ଲଗାଇଲେ ଏବଂ ତା ଚାରିପଟେ ବାଡ଼ ଦେଲେ। ପରେ ଦ୍ରାକ୍ଷା ପେଷଣ କୁଣ୍ଡ ଆଉ ଗୋଟିଏ ପ୍ରହରୀ ଗମ୍ବୁଜ ତିଆରି କଲେ ଏବଂ ତାହା କୃଷକମାନଙ୍କ ହାତରେ ଦେଇ ସେ ବିଦେଶକୁ ଚାଲିଗଲେ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଠି ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ସେଇ ବ୍ୟକ୍ତି ଜଣେ ଜମି ମାଲିକ ସବୁ ଦ୍ରାକ୍ଷା କ୍ଷେତ ପାଇଁ ଯାହା ଦରକାର ସବୁ ସେ କରୁଛନ୍ତି। ପ୍ରଥମ ଦ୍ରାକ୍ଷା କ୍ଷେତରେ ଦ୍ରାକ୍ଷା ସେ ଲଗାଇଲେ, ତାର ଚାରିପଟେ ବାଡ଼ ଦେଲେ, ପରେ ଦ୍ରାକ୍ଷା ପେଷଣ କୁଣ୍ଡ ଆଉ ପ୍ରହରୀ ଗମ୍ବୁଜ ସବୁ ତିଆରି କଲେ। ମାନେ ପ୍ରଥମ ଥର ପାଇଁ ଯୀଶୁ ଏହି ଦୃଷ୍ଟାନ୍ତ କହିଲା ବେଳେ ଇସ୍ରାଏଲ ଲୋକମାନଙ୍କୁ ଦେଖିକି ଏକା ସେହା କହୁଛନ୍ତି। ଜଣେ ମାଲିକ ଗୋଟିଏ କ୍ଷେତରେ ଦ୍ରାକ୍ଷା ଲଗାଇଲେ, ଈଶ୍ୱର ସେ ଇସ୍ରାଏଲ ଲୋକମାନଙ୍କୁ ବାଛିଲେ, ଚାରିପଟେ ବାଡ଼, ଅନ୍ୟ ସବୁ ପ୍ରକାରର ସଂରକ୍ଷଣ ସିକ୍ୟୁରିଟି ଦେଲେ, ଆଉ ଯାହା ସବୁ ସେମାନଙ୍କୁ ଦରକାର ସବୁ ଦେଲେ, ମାନେ ସବୁ ରେଡ଼ି। ଇସ୍ରାଏଲ ଲୋକମାନଙ୍କ ପାଇଁ ସଦାପ୍ରଭୁ ଦେଇଥିବା କରୁଥିବା କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ସେ କୃଷକମାନଙ୍କ ହାତରେ ସେହି ଦ୍ରାକ୍ଷା କ୍ଷେତ ଦେଇ ବିଦେଶକୁ ଚାଲିଗଲେ, ତାର ଯତ୍ନ ନେବା ଦାୟିତ୍ୱରେ। ଆଉ ପରେ ଯେମିତି ସେଇଠୁ କିଛି ନା କିଛି ଫଳ ଆଦାୟ ହେବ ତା ପାଇଁ ଏଗୁଡ଼ିକ ସବୁ କରିକି ସେ ଦୂର ଦେଶକୁ ସେ ଚାଲିଗଲେ। Praise the Lord, praise the Lord. ଅମଳ ସମୟ ଆସନ୍ତେ, ଅମଳ ସମୟ ତାର ଫଳ ପ୍ରଭୁଙ୍କୁ ଆମେ ଦେବା ଦରକାର। ଅମଳ ସମୟ ଆସନ୍ତେ ଫଳ ଆଦାୟ କରିବା ପାଇଁ ସେ ନିଜ ଦାସମାନଙ୍କୁ ସେ କୃଷକମାନଙ୍କ ପାଖକୁ ପଠାଇଲେ। ତାଙ୍କର ପ୍ରବକ୍ତାମାନଙ୍କୁ ତାଙ୍କ ନିକଟକୁ ସେ ପଠାଇଲେ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମଧ୍ୟ ସବୁ କରିଦେଉଛନ୍ତି। ସେ ଆମକୁ ସୃଷ୍ଟି କଲେ, ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ସେ ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆଉ ଆମର ଭଳି ସେମିତି କିଛି ଅଛି କି? କିଛି ନାହିଁ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 7। କିଏ ତୁମକୁ କେତେ ଶ୍ରେଷ୍ଠ କଲା? ତୁମର କ'ଣ ଏପରି କିଛି ଅଛି ଯାହା ତୁମେ ଦାନ ରୂପେ ପାଇନାହ? ପୁଣି ତୁମେ ଯଦି ଦାନ ରୂପେ ତାକୁ ପାଇଛ, ତେବେ ଦାନ ରୂପେ ପାଇନଥିବା ଭଳି କାହିଁକି ଗର୍ବ କରୁଛ? ଆମର ଭଳି କହିବା ପାଇଁ ଆମର କିଛି ଅଛି କି? ଯେଉଁ ପ୍ରକାରରେ ଏହି ମାଲିକ ଦ୍ରାକ୍ଷା କ୍ଷେତ ପାଇଁ ଦ୍ରାକ୍ଷା ଲଗାଇଲେ, ଚାରିପଟ ବାଡ଼ ଦେଲେ, ଅନ୍ୟ ସବୁ କଲେ, ସମାନ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ମଧ୍ୟ ଆମ୍ଭମାନଙ୍କ ପାଇଁ ମଧ୍ୟ ସବୁ କରିଦେଉଛନ୍ତି। ଆଚ୍ଛା, ସୁସମାଚାରକୁ ଫେରିଯିବା। ହେଲେ ସେ ଫଳ ଆଦାୟ ସମୟରେ ଫଳ ଆଦାୟ କରିବା ପାଇଁ ତାଙ୍କର ଦାସମାନଙ୍କୁ ଆଉ ପ୍ରବକ୍ତାମାନଙ୍କୁ ପଠାଇଲେ। କିନ୍ତୁ କୃଷକମାନେ ତାଙ୍କର ଦାସମାନଙ୍କୁ ଆକ୍ରମଣ କରି କାହାକୁ ପ୍ରହାର କଲେ, କାହାକୁ ହତ୍ୟା କଲେ, ଆଉ କାହାକୁ ପଥର ମାରିଲେ ପ୍ରବକ୍ତାମାନଙ୍କୁ। ଇସ୍ରାଏଲର ଇତିହାସରେ ପୁରାତନ ନିୟମରେ କେତେ ପ୍ରବକ୍ତାମାନଙ୍କୁ ପ୍ରାଣରେ ମାରିଲେ ସବୁ ଆମକୁ ଅଛି। ପୁନର୍ବାର ସେ ପୂର୍ବ ଅପେକ୍ଷା ଅଧିକ ଦାସମାନଙ୍କୁ ପଠାଇଲେ, ଆଉ କୃଷକମାନେ ସେମାନଙ୍କ ପ୍ରତି ମଧ୍ୟ ସେହିପରି ଆଚରଣ ଦେଖାଇଲେ। Praise the Lord, praise the Lord. ବାକ୍ୟ 37। ପରିଶେଷରେ ସେ ଏହା ଭାବି ଆପଣା ପୁତ୍ରଙ୍କୁ ସେମାନଙ୍କ ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। କିଏ ସେ ପୁତ୍ର? ଯୀଶୁ ନିଜେ। ଆଉ ଆମେ ଜାଣୁଛୁ ଯୀଶୁ ପ୍ରତି ସେମାନେ କ'ଣ କଲେ। ଯୀଶୁ ନିଜେ କହୁଛନ୍ତି, କିନ୍ତୁ କୃଷକମାନେ ଜମି ମାଲିକ ପୁତ୍ରକୁ ଦେଖି ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ ଜଣକ ହେଉଛି ତାହାଙ୍କର ଉତ୍ତରାଧିକାରୀ, ଆସ ଆମେ ଏହାଙ୍କୁ ହତ୍ୟା କରିବା, ଏହାର ଅଧିକାରକୁ ହାତେଇ ନେବା। ତ ସେମାନେ ତାକୁ ଧରି ଦ୍ରାକ୍ଷା କ୍ଷେତରୁ ବହିଷ୍କାର କରି ହତ୍ୟା କଲେ। ଦ୍ରାକ୍ଷା କ୍ଷେତ୍ରରୁ ବାହାରକୁ ନେଇକି ହତ୍ୟା କଲେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 25। ସେମାନେ ଯୀଶୁଙ୍କୁ ସକାଳ 9 ଘଣ୍ଟା ସମୟରେ କ୍ରୁଶବିଦ୍ଧ କଲେ। ବାକ୍ୟ 37। ଏହାପରେ ଯୀଶୁ ଉଚ୍ଚ ସ୍ୱରରେ ଚିତ୍କାର କରି ପ୍ରାଣତ୍ୟାଗ କଲେ। ହେଲେ ଦ୍ରାକ୍ଷା କ୍ଷେତ ସବୁ ରେଡ଼ି ହେଲା ପରେ କୃଷକମାନଙ୍କ ହାତରେ ସମର୍ପଣ କଲେ। ଫଳ ଆଦାୟ କରିବାକୁ ପଠାଇଥିବା ପ୍ରବକ୍ତାମାନଙ୍କୁ, ନିଜ ପୁତ୍ରଙ୍କୁ ସେମାନେ କ'ଣ କଲେ? Praise the Lord, praise the Lord, praise the Lord. ବାକ୍ୟ 40। ତେବେ ଦ୍ରାକ୍ଷା କ୍ଷେତ୍ରରେ ମାଲିକ ଆସି ସେ କୃଷକମାନଙ୍କ ପ୍ରତି କ'ଣ କରିବେ? ସେ ସେହି ଦୁଷ୍ଟ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବେ, ଆଉ ଆପଣା ଦ୍ରାକ୍ଷା କ୍ଷେତ ଅନ୍ୟ କୃଷକମାନଙ୍କୁ ନ୍ୟସ୍ତ କରିବେ, ଯିଏ ଯଥା ସମୟରେ ତାକୁ ଫଳ ଦେଉଥିବେ। ୟେସ୍, ଆମେ ଉପଯୁକ୍ତ ଫଳ ଉତ୍ପନ୍ନ ନ କଲେ ଆମର ଏହି ଅବସ୍ଥା ସମାନ ହେବ। ଉପଯୁକ୍ତ ଫଳ କ'ଣ ସେଇଟା? ଗାଲାତୀୟ ଅଧ୍ୟାୟ 5 ପଦ ସଂଖ୍ୟା 22 ଆଉ 23। ପକ୍ଷାନ୍ତରେ ଆତ୍ମାଙ୍କ ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା ଓ ଆତ୍ମସଂଯମ। ଏହି ଫଳଗୁଡ଼ିକ ଆମେ ଉତ୍ପନ୍ନ ନ କଲେ ଆମର ବି ଅବସ୍ଥା ସମାନ ହେବ। ଯେଉଁ ଡ୍ୟୁଟି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯେଉଁ ଯାହା ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ସେ ଡ୍ୟୁଟି ଆମ୍ଭମାନଙ୍କ ଠାରୁ ସଦାପ୍ରଭୁ ଫେରସ୍ତ ନେବେ। ଯାଜକ ଜୀବନରେ ମୁଁ ଦେଖିଲା ବେଳେ ପ୍ରଭୁ ମୋତେ ଡାକୁଛନ୍ତି, ବିଶେଷ କରି ବାକ୍ୟ ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରିବା ପାଇଁ ଆଉ ବାକ୍ୟ ପ୍ରଚାର କରିବା ପାଇଁ। ମୋ ସାଇଡ଼ରୁ ଯଥେଷ୍ଟ ଅବହେଳା ହେଉଛି ଏ ଦିଗରେ, କିଏ ଜାଣେ ସେମିତି ହେଇପାରେ। ଆଉ ବିଶେଷ କରି ବହୁତ ଲୋକମାନଙ୍କୁ ସଦାପ୍ରଭୁ ଡାକୁଛନ୍ତି। ମୁଁ ତ ଜଣେ ଯାଜକ, 100% ଫୁଲ୍ ଟାଇମର୍। ପାରିବାରିକ ଜୀବନକୁ ମଧ୍ୟ ଡାକରା ମିଳୁଥିବା ବ୍ୟକ୍ତିମାନଙ୍କୁ ଯେତେବେଳେ ମୋ ପରି ଥିବା ଫାଦରମାନେ ଆମର ଡ୍ୟୁଟିରେ ବାକ୍ୟ ପ୍ରଚାରରେ ଅବହେଳା କଲାବେଳକୁ ସଦାପ୍ରଭୁ ସେମାନଙ୍କୁ ଡାକୁଛନ୍ତି ବାକ୍ୟ ପ୍ରଚାର କରିବା ପାଇଁ। ଏହି ବିଷୟ ଆପଣମାନଙ୍କର ମୋର ଆଖି ଖୋଲିବା ଦରକାର। ମାନେ ପ୍ରଭୁ ଆମ୍ଭମାନଙ୍କ ଠାରୁ ଯେଉଁ ଫଳ ଚାହୁଁଛନ୍ତି ତାହା ଆମେ ଉତ୍ପନ୍ନ ନ କଲେ ଏହି ଦୁଷ୍କର୍ମୀ କୃଷକମାନଙ୍କର ପରି ଆମର ମଧ୍ୟ ଅବସ୍ଥା ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ତପସ୍ୟା କାଳ ହେଉଛି ସେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ସମୟ, ନିଜର ଡ୍ୟୁଟିରେ ଲାଗି ପଡ଼ିବା ସମୟ।
ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଆମର ଯାହା ସବୁ ଅଛି ସବୁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଏହା ପାଇଁ ତାହା ଆମେ ଯେଉଁଆଡ଼େ ଅଛୁ ସେ ଜମିବାଡ଼ି, ସେ ଅନୁଷ୍ଠାନ ସବୁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି ଫଳ ଉତ୍ପନ୍ନ କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।